ସାନମା, ଦିବ୍ୟା ରହିଗଲା।
କିନ୍ତୁ ମୁଁ ତ ସେ ଛୁଆର ଜେଜେମା ନୁହେଁ ନା। ଏମିତିରେ ବି ଗୌରୀ ବି ତା ମା ନୁହଁ। ଗୌରୀ ଝିଅ ତ ଗାୟବ, ତାହେଲେ ଇଏ ପୁଣି? ବାବା କେଦାର, ମୁଁ କ'ଣ କହୁଛି ତମେ ବୁଝିପାରୁଛ ତ?
ସାନମା, ଆପଣ ଏଇଟା ଗୋଟେ ପ୍ରଥା ଭାବିକି ଦିବ୍ୟା ପାଇଁ କରିଦିଅନ୍ତୁ ପ୍ଲିଜ୍।
ଯେବେଠୁ ୟାର ମନେ ପକେଇବା ଶକ୍ତି ଗଲାଣି, ୟାକୁ ମିଛ ସ୍ନେହ ଆଦର ଦେଖିବାକୁ ମତେ କ'ଣ ନାହିଁ କ'ଣ କରିବାକୁ ପଡୁଛି। ହଁ।
ଆଜି ଯଦି ଗୌରୀଙ୍କ ଦୁଇ ଯାଆଁଳା ଛୁଆ ଏଇଠି ଥାନ୍ତେ, ଆଜି ଗୌରୀଙ୍କୁ ଦୁଇ ଛୁଆଙ୍କ ପାଇଁ ଏମିତି କରିବାକୁ ପଡ଼ିଥାନ୍ତା ଯେମିତି ସିଏ ଶିବମ ଆଉ ଶିବିକା ପାଇଁ କଲେ।
जटाटवीकलज्जलप्रवाहपावितस्थले कलेवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमड्निनादवट्टमर्वयं चकार चण्डताण्डवं तनोतु नः शिव शिवम्।
ଲାଗୁଛି ଦିବ୍ୟା ତା ଚମତ୍କାର ଦେଖେଇବା ଆରମ୍ଭ କରିଦେଲା।
କଣ ହେଲା ତୋର?
ଦିଦି, ତୁ ଠିକ ଅଛୁ ତ?
ମଲା ମଲା, ଏ ଛୁଆ ଭିତରେ ବିମଳା ଅଛି ନା କଣ? ନା, ଏଇଟା କେମିତି ସମ୍ଭବ? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, କିଏ ସିଏ?
ଦିଦି, ତୋର ସେଠି ହେଲା କ'ଣ? ତୁ କ'ଣ ସେଠି ଚିତ୍କାର କରି ପଡ଼ିଗଲୁ? ଆଉ ମୁଁ ତ ପୁରା ଡରି ଯାଇଥିଲି, ଭାବିଲି ତୁ ଚାଲିଗଲୁ।
ଚୁପ୍!
ନାଇଁ ମାନେ ଦିଦି, ତତେ ମୋ ଆଇସ ଲାଗିଯାଉଲୋ। ହେଲେ ଦିଦି, ତୁ ମତେ ଖାଲି ଏତିକି କହ, ତୋର ସେଠି ହେଲା କ'ଣ?
ଆରେ ମତେ ସେଠି କରେଣ୍ଟ ଲାଗିଲା।
ଦିଦି, କରେଣ୍ଟ ଚାଲିଗଲାନି ନା ଅଛି? ନା ନା, ନାହିଁ।
ସେ ଛୁଆଟାକୁ ଛୁଇଁଲି ତ ମୋ ଦେହରେ ଯେମିତି କରେଣ୍ଟ ପାସ୍ କଲା ଭଳିଆ ଲାଗିଲା।
ଦିଦି, ବୁଝି ହଉନି ତୋ ସହିତ ଇଏ ହଉଛି କ'ଣ। ସେଦିନ ରାସ୍ତାରେ ଗୋଟେ ଛୁଆ ହାତ ବାଜିକି ତୋ ଦେହରେ ନିଆଁ ଲାଗିଗଲା, ଆଉ ଆଜି ଏ କରେଣ୍ଟ। ଦିଦି, ମତେ ଲାଗୁଛି ତୋ ସାଙ୍ଗରେ ଗୋଟେ ନିଆଁ ଲିଭା ଯନ୍ତ୍ର ନେଇକି ବୁଲିବାକୁ ପଡ଼ିବ ଆଉ।
ତତେ ମଜା ଲାଗୁଛି? ଥଟ୍ଟା କରୁଛୁ ତୁ ମତେ?
ସିରିୟସଲି ଦିଦି, ସେ ବିମଳାର ଆତ୍ମା କ'ଣ ଘୁରି ବୁଲୁଛି ନା କ'ଣ? ଯୋଉଠି ଛୁଆକୁ ପାଉଛି ତା ଦେହରେ ପଶିକି ତୋ ଉପରେ ଦାଉ ସାଧିବାକୁ ଚାଲି ଆସୁଛି। ସରି ସରି ଦିଦି, ମତେ ଡର ଲାଗୁଛି ବୋଲି ମୁଁ କହୁଛି ନା, ତୁ ରାଗେ ନା ଲୋ।
ବିକୁ, ମତେ କ'ଣ ଲାଗୁଛି ଜାଣିଛୁ? ସେ ଛୁଆଟା ହଉଛି ବିମଳା। ସେଇ ଏ ଛୁଆ ହେଇକି ଜନ୍ମ ହେଇଛି। କିଛି ତ ଗୋଟେ ରହସ୍ୟ ନିଶ୍ଚୟ ଅଛି। ଜୀବନ ଗୌରୀର ସେ ଛୁଆକୁ ନେଇକି ମନ୍ଦିର ପାଖରେ ଛାଡ଼ିଦେଲା।
ହଁ, ଛାଡ଼ିଥିଲା।
ଆଉ ସେ ଛୁଆ ଯାଇକି ପ୍ରଭୁଦତ୍ତ ପାଖରେ ରହିଲା।
ଆଉ ସେ ପୁରା ପ୍ରଭୁଦତ୍ତର ନାତୁଣୀ।
ଓହୋ, କଥାଟା ଆଗ ଶୁଣି ସାର୍, ତାପରେ ଯାଇ କହିବୁ।
ହଁ, ଶୁଣା।
ଏ ଛୁଆ ଏ ଘରକୁ ଆସିବା, ଆଉ ଏ ଛୁଆ ମତେ ଛୁଇଁଲେ ମୋର ଏମିତି ସବୁ ହବା, ଘଟଣା ଗୁଡାକ ସବୁ ମେଳ ଖାଇଲା ଭଳିଆ ଲାଗୁନି?
ହଁ ଦିଦି, ତୁ ଠିକ ଧରିଛୁ। ଗୋଟେ କାମ କରିବା, ଆମେ ସାଙ୍ଗେ ସାଙ୍ଗେ ପରୀକ୍ଷା କରିକି ଦେଖିଦବା। ଆସ।
ମାନେ?
ମାନେ ତୁ ସେ ଛୁଆକୁ ତୋ ହାତରେ ଆଉ ଥରେ ଛୁଇଁ ଦବୁ।
ନା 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 ନା।
ଆରେ ଦିଦି, ତୁ ଡରୁଛୁ କଣ ପାଇଁ? ଆରେ ମୁଁ ପା ତୋ ସାଙ୍ଗରେ ଅଛି। ତାପରେ ପ୍ରକୃତ କଥାଟାକୁ ଜାଣିବା ପାଇଁ ରିସ୍କ ତ ନେବାକୁ ପଡ଼ିବ ନା।
କେଦାର, ତମେ ଦିବ୍ୟାକୁ ସେଠି ଶୁଏଇ ଦିଅ, ମୁଁ ବି ଶିବିକାକୁ ସେଇଠି ତା ପାଖରେ ଶୁଏଇଦେବି।
ଆରେ ଇଏ କ'ଣ? ତମେ ମୋ ଝିଅକୁ ତା ପାଖରେ ଏମିତି ତଳେ ଶୋଇଦେବ କାହିଁକି? ନା ନା, ସେସବୁର କିଛି ଦରକାର ନାହିଁ, ସେ ସେଇ ଦୋଳିରେ ହିଁ ଶୋଇବ। ମୋ ଝିଅ କ'ଣ କୋଉ ଅନାଥ ନା ଗରିବ ଛୁଆ ହେଇଛି କି? ସେ ମୋ ଝିଅ, ଆଉ ମୋ ଝିଅ ପାଦ କେବେ ତଳେ ଲାଗିବନି, ରାଣୀ ଭଳିଆ ରହିବ ସେ।
ବୀଣା, ଏଠି ଧନୀ ଗରିବ କଥା ପଡ଼ିନି। ଏଇଟା ଗୋଟେ ଟ୍ରାଡିସନର ନିୟମ। ପିଲା ଯଦି ଠାକୁରଙ୍କ ସିଂହାସନ ତଳେ ମାଟିରେ ଶୁଏ, ତାହେଲେ ଠାକୁରଙ୍କ ପାଖରୁ ସେ ଆଶୀର୍ବାଦ ପାଇବ।
ବୀଣା, କୁହାଯାଏ କି ପୂଜା ପରେ ଛୁଆମାନଙ୍କୁ ଭଗବାନଙ୍କ ପାଦ ତଳେ କିଛି ସମୟ ଏକୁଟିଆ ଛାଡ଼ିଦେବା ଦରକାର। ଛୁଆମାନେ କୋଉଠି ଭଗବାନଙ୍କ ସାଙ୍ଗରେ କଥା ହୁଅନ୍ତି ଆଉ ଭଗବାନ ସେମାନଙ୍କର କଲ୍ୟାଣ କରନ୍ତି, ସେମାନଙ୍କୁ ଆଶୀର୍ବାଦ ଦିଅନ୍ତି।
ବୀଣା ଭାଉଜ, ମୁଁ ତ ଏଇ ସାଙ୍ଗେ ସାଙ୍ଗେ ମୋ ଛୁଆକୁ ନେଇ ଏଇଠି ଭଗବାନଙ୍କ ପାଦ ତଳେ ଶୁଆଇଦେବି। କିଏ ଜାଣେ, ଭଗବାନ ହୁଏତ ମୋ ଛୁଆକୁ ଏମିତି କିଛି ଆଶୀର୍ବାଦ ଦେଇପାରନ୍ତି ଯେମିତିକି ସେ ବଡ଼ ହେଇ ଗୋଟେ ବଡ଼ ସେଲିବ୍ରିଟି ହେଇଯାଇପାରେ, ହିରୋ ହେଇ ନାଁ କମେଇପାରେ, ଯୁଗ ଯୁଗ ପାଇଁ ନାଁ ରଖିପାରେ, କି ଗୋଟେ ବଡ଼ ଆର୍ଟିଷ୍ଟ ହେଇଯାଇପାରେ।
ମୋ ଝିଅ ବି ଭଗବାନଙ୍କ ଆଶୀର୍ବାଦ ପାଇବା ଦରକାର। ହୁଏତ ମୋ ଶିବିକା ମୋଠୁ ବେଶୀ ଧନ ସମ୍ପତ୍ତି ପାଇଯାଇପାରେ। ହଉ ହଉ, ଶିବିକାକୁ ସେଇଠି ଶୋଇଦିଅ।
ପୀୟୁଷ, ଆମ ଛୁଆ ଏଇଠି ଥାଉ, ଚାଲ ଆମେ ଆମ ରୁମକୁ ଯିବା।
ହଁ, ମୋ ଗୋଡ଼ଟା ବି ବିନ୍ଧିଲାଣି, ମତେ ବି ଏବେ ରୁମ୍କୁ ଯାଇକି ଟିକେ ରେଷ୍ଟ କରିବା ଦରକାର।
ପ୍ରଭୁ, ପିଲାମାନେ ଆପଣଙ୍କୁ ଲାଗିଲେ, ଆପଣ ଦୟା ଦୃଷ୍ଟି ରଖିଥିବେ, ସେମାନଙ୍କୁ ଆଶୀର୍ବାଦ ଦେବେ।
ଏବେ ଆପଣ ଏମାନଙ୍କ ହର୍ତ୍ତା କର୍ତ୍ତା ଭଗବାନ, ଘଣ୍ଟ ଘୋଡ଼େଇ ରଖନ୍ତୁ ଏମାନଙ୍କୁ।
ପିଇସିମା, ଏବେ ଛୁଆମାନଙ୍କୁ ଠାକୁରଙ୍କ ସାଙ୍ଗରେ କଥା ହେବାକୁ ଦିଅନ୍ତୁ।
ହଁ, ଠିକ୍। ମୁଁ ତ ଏବେ ଯାଉଥିଲି ଆଉ।
ଦିଦି, ଏଇଟା ହଉଛି ସୁଯୋଗ। ତୁ ଯାଇ ସେ ଦିବ୍ୟାକୁ ଛୁଇଁକି ଦେଖ। କରେଣ୍ଟ ମାରିଲେ ମୁଁ ତୋ ପାଖରେ ଅଛି, ସମ୍ଭାଳି ନେବି। ଯା, ଛୁଁ ତାକୁ। ଦିଦି, ମୁଁ ପା ଅଛି, ଯା ଛୁଁ ତାକୁ। ମୁଁ ତ ଆର୍ଥିଂ କରିଦେବି, କରେଣ୍ଟ ପଳେଇବ।
କ'ଣ?
ନାଇଁ ନାଇଁ, ମାନେ ଛୁଁ, ଛୁଁ ତାକୁ, ଛୁଁ। କରେଣ୍ଟ ମାରିଲା?
ନା, ଏଥର ତ କାହିଁ କିଛି ହେଲାନି।
ତାମାନେ ବିମଳା ପୁନର୍ଜନ୍ମ ପାଇଥିବା ଛୁଆ ଇଏ ନୁହଁ, ଏଇଟା ଆମେ ସିଓର ହେଇଗଲେ। ଏବେ ତୋ ଜୀବନ ପ୍ରତି କିଛି ବିପଦ ନାହିଁ। ଏବେ ତୁ ଆରାମରେ କିଛି ଦିନ ବଞ୍ଚିଯିବୁ।
ହଉ, thank you. ଚାଲ, କିଏ ଆସିବା ଆଗରୁ ଏଠୁ ପଳେଇଯିବା, ଚାଲ।
ଦିଦି, ତୁ ଏମିତି କଣ ପୋକରା ଗଛ ଭଳିଆ ପଡିଯାଉଛୁ? ତୋର ଛେକରା ଦରକାର ହେଲାଣି ଆଉ। ହଉ, ମୁଁ ଧରୁଛି, ତୁ ଉଠ।
ବିକୁ, ବିକୁ, ମୁଁ ବିକୁ, ଅଟା। ମରିଗଲି ଲୋ ମାଲୋ। ଅଟା, ଅଟା, ଅଟା।
ସାନମା, ଆପଣ ଇଏ କ'ଣ କରୁଛନ୍ତି? ଆପଣ କ'ଣ ଏମିତି ତଳେ ପଡ଼ିଯାଇଛନ୍ତି?
ଦିଦି ତଳିପା ଘୁରେଇକି ଚିକଣିଆ ହେଇଗଲାଣି ତ, ଯୋଉଠି ପାଦ ପକେଇଲା ସେଇଠି ଖସିଗଲା। ଆଉ ଦେଖୁନ, ସେଇଥିପାଇଁ ପଡିଗଲା ଏଇଠି।
ମୋ ଅଣ୍ଟା। ମତେ ଧର, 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 ମୋ ଅଣ୍ଟା ଭାଙ୍ଗି ଯାଇଛି। ବିକୁ, ମରିଗଲି ଲୋ ମାଲୋ।
ଆସ୍ତେ
କି କଚଡ଼ା ଖାଇଲି ମୁଁ।
ସାନମା, ବାରମ୍ବାର ଆପଣଙ୍କର ଏମିତି ପଡ଼ିବାଟା ବିଲକୁଲ ବି ଠିକ୍ ଲାଗୁନି। କାଲି ଆପଣଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ଆଜି ଏମିତି। ନିଜେ ତ ଆପଣଙ୍କର ଟିକେ ନିଜେ କେୟାର ନିଅନ୍ତୁ।
ଅଣ୍ଟା।
ମୁଁ ଭାବୁଛି ଏଇଟା ଆଉ କିଛି ନୁହଁ, ମୋ ଭାଣିଜୀ ଦିବ୍ୟାର କମାଲ।
ରୁହନ୍ତୁ ସାନମା, ଦିବ୍ୟା ହାତରେ ତେଲ କ'ଣ ପାଇଁ ଲାଗିଛି? ତେଲ ଆସିଲା କୋଉଠୁ?
ମୋତେ ଲାଗୁଛି ଭୁଲରେ ତେଲ କେମିତି ତଳେ ପଡ଼ିଯାଇଛି। ସେ ତେଲରେ ବୋଧେ ଦିବ୍ୟାର ହାତ ଲାଗିଯାଇଥିବ, ଆଉ ସେଇ ତେଲରେ ସାନମାଙ୍କ ଗୋଡ଼ ଖସି ଯାଇଥିବ।
ହଁ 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 ବାବା, ତମେ ଠିକ କଥା କହୁଛ କେଦାର। ଇଏ ବିକୁ, ଚାଲୁ, ମତେ ଟିକେ ରୁମରେ ଛାଡ଼ିଦବୁ, ରଡ଼ଟା ବୋଧେ ଭାଙ୍ଗି ଯାଇଛି।
କେଦାର, ଯେବେଠୁ ଦିବ୍ୟା ଘରକୁ ଆସିଲାଣି ସାନମା କାହିଁକି ବାରମ୍ବାର ଇଞ୍ଜର୍ଡ ହେଉଛନ୍ତି?
ଘୋରି, ସାନମାଙ୍କର ବୟସ ହେଇଗଲାଣି, ସେଇଥିପାଇଁ ସେ ନିଜର ବାଲାନ୍ସ ରଖିପାରୁନାହାନ୍ତି। ହଉ ସେ କଥା ଛାଡ଼, ଚାଲ ଆମେ ଏବେ ଛୁଆଙ୍କୁ ନେଇକି ରୁମକୁ ଯିବା।
ଦିଦି ଟିକେ ରୁହ, ଟିକେ ମୋ କଥା ଶୁଣ। ମାନେ ମୋର କହିବା କଥା ହେଲା କି ଯେ ମୁଁ କିଛି ସମୟ ଏଇ ଛୁଆଙ୍କ ପାଖରେ ବସିପାରିବି? ମୁଁ ଏମାନଙ୍କର କେୟାର ନେବି। ପ୍ରକୃତରେ ମୁଁ ଛୁଆମାନଙ୍କ ସହିତ ଆଉ ଠାକୁରଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ଠିକ୍ ଅଛି, ତୁ ତାଙ୍କ ସାଙ୍ଗରେ କଥା ହ।
ମୁଁ ଜାଣିଛି ତୁ ପ୍ରକୃତରେ କିଏ, କିନ୍ତୁ ତୁ ଜାଣିଛୁ ମୁଁ ତୋ ମାଆକୁ କିଛି କଥା ଲୁଚେଇଛି। ତୋତେ ତୋ ମା ଚିହ୍ନି ପାରୁନି। ଯୋଉ ମା ପାଖରେ ତୁ ସ୍ନେହ ପାଇବା କଥା ତୁ ପାଉନୁ। ହେଲେ ଦିବ୍ୟା, ତୁ ଚିନ୍ତା କରନି, ମୁଁ ତ ମାମୁଁ, ତୋର ସବୁ ଠିକ ହେଇଯିବ, କିଛି ବି ହବନି। ହଁ, ବିକ୍ରାନ୍ତ ମାମା, ମାଧବୀ ସାନମା ତୋତେ ହଇରାଣ କରିବା ପାଇଁ ଚାହିଁବେ। ମତେ ତ ଲାଗୁଛି ସେମାନେ ହଇରାଣ କରିବା ପାଇଁ ଆସିଥିଲେ। ହେଲେ ତୋର ଏ ମାମୁଁ ସବୁବେଳେ ତୋତେ ରକ୍ଷା କରିବ, ସବୁବେଳେ। ଦେଖିବୁ, ମୁଁ ତୋତେ ତୋ ମା ସହିତ ମିଶେଇ ଦେବି। ହେଲେ ଖାଲି ଗୁରୁଦେବ ମୋତେ ଆଶୀର୍ବାଦ ଦେଇଦିଅନ୍ତୁ। ଆମେ ସମସ୍ତେ ସାଙ୍ଗ ହେଇକି ରହିବା, ଏକାଠି ଏ ଘରେ ରହିବା, କେହି ବି ଆମକୁ ଅଲଗା କରିପାରିବେନି ଦିବ୍ୟା। ମୋ ଗେହ୍ଲି ଭାଣିଜୀ ଦିବ୍ୟା।
ମରିଗଲି ଲୋ ମାଲୋ। ବିକୁ ବିକୁ ବିକୁ, ମରିଯିବି ମରିଯିବି, ଆସ୍ତେ।
ଦିଦି, ରହ ଟିକେ, ସହିଯା ଲୋ। ଏଇଟା ବଢିଆ ବଥାଜିଆ ମଲମ। ହେଲେ ଦିଦି ଲୋ, ମୁଁ ଯେତେ ମଲମ ଘଷିଲେ ବି ତୋ ବଥା ଜମା ଯିବନି। ଯେତେବେଳେ ତୋ ଶତ୍ରୁ ବିମଳାକୁ ଖୋଜିକି ପାଇଯିବୁ ଆଉ ତାକୁ ତଣ୍ଟି ଚିପିକି ଶେଷ କରିଦେବୁ, ସେତେବେଳେ ଯାଇକି ତୋ ଯନ୍ତ୍ରଣା ଯିବ, ତା ଆଗରୁ ନୁହଁ।
ମାରିଦେଲା, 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 ମତେ ମାରିଦେଲା। ଏଇ ବିକୁ ବିକୁ ବିକୁ, ସେଇଟା ମୋ ପିଠି। ଆରେ ଶିଳ ପଥର ଭାବି କଣ ଏମିତି ଚକଟି ପକଉଛୁ? ଆରେ ଛାଡ଼େ ମତେ। ବିକୁ, କଣ ଇଏ? ହଁ, କଣ ହଉଛି?
ଦିଦି, ତୋ ବଥା କେମିତି ଯିବ ମୁଁ ଚେଷ୍ଟା କରୁଛି।
ତୁ ବୋକାଙ୍କ ଭଳିଆ କାମ କରୁଛୁ, କିନ୍ତୁ ତୁ ଯାହା କହୁଛୁ କଣ ସତ କହୁଛୁ?
ସତ କଥା ହେଲା ଗୁରୁଦେବ, ମୁଁ ଗୌରୀ ଦିଦିଙ୍କ ଝିଅ ବଞ୍ଚିଛି ଆଉ ଏବେ ସେ ଆମ ଘରେ ଅଛି। ଗୁରୁଦେବ, ମୁଁ ଖାଲି ଆପଣଙ୍କ ଅନୁମତିକୁ ଅପେକ୍ଷା କରିଛି, ଯେମିତି ମୁଁ ଗୌରୀ ଦିଦିକୁ ଯାଇକି ଏସବୁ ସତ କଥା କହିଦେଇପାରିବି ଆଉ ତାଙ୍କୁ ତାଙ୍କ ଛୁଆକୁ ଦେଇ ତାଙ୍କର ସବୁ ଖୁସି ଫେରେଇ ଆଣିପାରିବି। ଗୁରୁଦେବ, ସେ ଛୁଆକୁ ବି ତାର ଅଧିକାର ମିଳିଯିବ। ବାସ୍, ମୁଁ ଖାଲି ଆପଣଙ୍କ ଅନୁମତିକୁ ଅପେକ୍ଷା କରିଛି। ଆପଣ ମୋତେ ଅନୁମତି ଦିଅନ୍ତୁ ଗୁରୁଦେବ।
ନା, ତମେ ଏ କଥା କାହାରିକୁ ବି କହିପାରିବନି।
କିନ୍ତୁ ମୁଁ ସତ କଥା କାହିଁକି କହିପାରିବିନି ଗୁରୁଦେବ? ଗୋଟେ ମାଆକୁ ତା ଛୁଆ ସହିତ ମିଶାଇବା ଏ ତ ପୁଣ୍ୟ କାମ ନା। ଆଜି ଯଦି ମୁଁ ଏ କାମ କଲି, ସେଥିରେ ସମସ୍ୟା କ'ଣ?
ସମସ୍ୟା ହେଲା ଏଇଟା ତମ ପାଇଁ, ତମ ଘରର ସମସ୍ତଙ୍କ ପାଇଁ, ଗୌରୀ ପାଇଁ ଆଉ ସେ ଶିଶୁ ପାଇଁ ନୂଆ ବିପଦ ହେଇ ଠିଆ ହେଇପାରେ। ଏସବୁ ନିୟତିର ଖେଳ, ତେଣୁ ଏଥିରୁ ନିବୃତ୍ତ ହେଇ ରୁହ। ଆମେ କେହି ଜାଣିପାରିବାନି ଈଶ୍ୱରଙ୍କ ମନରେ କ'ଣ ଅଛି ଆଉ ସେ ଏସବୁ କ'ଣ ପାଇଁ କରାଉଛନ୍ତି।
ଗୁରୁଦେବ, ମୋତେ ଯେତେ ଶୀଘ୍ର ହଉ ଗୌରୀ ଦିଦିଙ୍କ ସାମ୍ନାକୁ ସତ କଥା ଆଣିବାକୁ ପଡ଼ିବ। ଆଉ ଆ ପାଇଁ ତ କିଛି ନା କିଛି ବାଟ ଥିବ ନା?
ସେ ଝିଅ କିଏ ଜାଣିବାକୁ, ତା ପାଖରେ ପହଞ୍ଚିବାକୁ ଆମକୁ କିଛି ନା କିଛି ବାଟ ବାହାର କରିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।